ସେମିକଣ୍ଡକ୍ଟର ଶିଳ୍ପକୁ ନେଇ ତେଜିଲା ରାଜନୀତି। ବିଜେଡି ଏବଂ ବିଜେପି ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଛି। ବିଜେପି ସରକାର ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କହିଛନ୍ତି, ବିଜେପି ସରକାର କେବଳ ରିବନ କଟା ସରକାର। ଓଡ଼ିଶାରେ ସେମିକଣ୍ଡକ୍ଟର ଶ୍ରେୟ ନବୀନ ପଟ୍ଟନାୟକଙ୍କୁ ଯାଉଛି। ପୂର୍ବ ସରକାର ସମୟରେ ଗାଁ ଗାଁରେ IT ପହଞ୍ଚାଇବାକୁ ଉଦ୍ୟମ କରାଯାଇଛି। ବିଶ୍ୱ ଦକ୍ଷତା କେନ୍ଦ୍ର ପ୍ରତିଷ୍ଠା କରାଯିବା ସହିତ ଓଡ଼ିଶାର ନୂଆ ଷ୍ଟାର୍ଟଅପ୍ କରାଯାଇଥିଲା। ତା ସହିତ ବଡ଼ ବଡ଼ କମ୍ପାନୀ ଯେମିତି ଡିଲେଟ୍, ଇନଭାଲି ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ପ୍ରତିଷ୍ଠା କରାଯାଇଛି। ଗାଁ ଗାଁରେ କିଭଳି IT ପହଞ୍ଚି ପାରିବ ତାକୁ ନେଇ ଉଦ୍ୟମ କରାଯାଇଛି। ଓଡ଼ିଶାରେ ଯଦି ସେମିକଣ୍ଡକ୍ଟର ପାଇଁ ବାତାବରଣ ତିଆରି ହୋଇଛି, ତାର ଶ୍ରେୟ କେବଳ ନବୀନ ପଟ୍ଟନାୟକଙ୍କର। ରିବନ କାଟିବାକୁ କିମ୍ବା ଟିଭିକୁ ଆସିବାକୁ ନବୀନ ଉଦ୍ୟମ କରିନାହାନ୍ତି ବୋଲି କହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର। ସେପଟେ ଏହାର କଡ଼ା ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ପୂର୍ବର ବିଜେଡି ସରକାର ଗୋଛିକଟା ସରକାର ଥିଲା ବୋଲି କହିଛନ୍ତି ବିଜେପି ରାଜ୍ୟ ଉପସଭାପତି ବିରଞ୍ଚି ତ୍ରିପାଠୀ। ଓଡ଼ିଶାରେ ବିଜେପିର ବିଜୟକୁ ବିଜେଡି ସହିପାରୁନାହିଁ। କ୍ଷମତାରୁ ଯିବା ପରେ ଏବେ ବିଜେଡି ନେତାମାନେ ଚର୍ଚ୍ଚାରେ ରହିବାକୁ କେବଳ ନାଟକ କରୁଛନ୍ତି। ଓଡ଼ିଶାରେ ବିଜେପି ବଢୁଛି ଆଉ ବିଜେଡି ଛିଡୁଛି। ବିଜେଡିର ତୃଣମୂଳ ସ୍ତରରୁ ବହୁ ନେତା ବିଜେପିରେ ସାମିଲ ହୋଇସାରିଲେଣି। ବିଜେପି ସଂକଳ୍ପ ପତ୍ରରେ ଯାହା ରଖିଥିଲା, ତେବେ ଗୋଟିଏ ପରେ ଗୋଟିଏ ତାକୁ ମଧ୍ୟ ପୂରଣ କରୁଛି ବୋଲି ବିରଞ୍ଚି ତ୍ରିପାଠୀ କହିଛନ୍ତି।
ଏହି ସରକାର, ଆପଣମାନେ ଜାଣିଛନ୍ତି ୟା ପୂର୍ବରୁ କିଭଳି ସିଲିକନ୍ ଭ୍ୟାଲିର ପ୍ରତିଷ୍ଠା ହେଲା। Silicon Valley, Rome was not built in a day, ଗୋଟେ ଦିନରେ ପ୍ରତିଷ୍ଠା ହେଇଯାଏନି। ଅନେକ ଦିନର ସ୍ୱପ୍ନ, ଅନେକ ଦିନର ପରିଶ୍ରମ, ଗୋଟେ ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ, ଦୃଢ଼ ଇଚ୍ଛାଶକ୍ତି, ଏସବୁକୁ ନେଇକି ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରାଯାଇପାରେ, ଟ୍ରେନିଂ ଦିଆଯାଇପାରେ ଏବଂ ଶେଷରେ ମାର୍କେଟ ଲିଙ୍କେଜ ପ୍ରସ୍ତୁତ କରାଯାଇପାରେ, ଯାହାଦ୍ୱାରା IT sector ଆଜି ଓଡ଼ିଶାରେ ପ୍ରତିଷ୍ଠିତ ହେଇଛି ଆଉ ଏ ବଡ଼ ବଡ଼ କମ୍ପାନୀ ଆଜି IT matter. ଆଜି କଳାହାଣ୍ଡିରେ ତିନି ତିନିଟା ଇଣ୍ଡଷ୍ଟ୍ରିଆଲ ପାର୍କ, MSME park, କେସିଙ୍ଗାରେ, ଜୁନାଗଡ଼ରେ, ଗୋଲାମୁଣ୍ଡାରେ, ଯେଉଁ ଅଞ୍ଚଳରେ କି କେବେ ବି ଇଣ୍ଡଷ୍ଟ୍ରିଜ ପହଞ୍ଚି ପାରିବ କିଏ ଚିନ୍ତା କରିନଥିଲା, ଗୋଟେ greenfield corridor road, Biju express way ସବୁଠାରୁ କେବିକେ ଅଞ୍ଚଳରେ ଏବଂ କୋରାପୁଟ ସଦର୍ନ ଓଡ଼ିଶାଠୁ ରାଉରକେଲା ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ଏଇଆ ହିଁ ପୁରା ଓଡ଼ିଶାବାସୀଙ୍କୁ ଜଣାଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଓଡ଼ିଶାର ଅର୍ଥନୀତିକୁ ଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ।
ନିଜେ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ୟା ପୂର୍ବରୁ, ତାଙ୍କ ନିର୍ବାଚନ ମଣ୍ଡଳୀର ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ତାଙ୍କୁ ଛାଡ଼ି ସାରିଲେଣି। ତେଣୁ ସେ ଗୋଟେ ବିଳି ବିଳେଇବା ହେବା ଆରମ୍ଭ କରିଛନ୍ତି। କେବଳ ମିଡିଆରେ ରହିବା ପାଇଁ ଏ ପ୍ରକାର ନାଟକ କରିଛନ୍ତି। ଓଡ଼ିଶାବାସୀ ଦେଖି ସାରିଛନ୍ତି ଯେ ୟା ପୂର୍ବରୁ କୋଉ ପ୍ରକାର ଓଡ଼ିଶାରେ ଗୋଛି କଟା ସରକାର ଥିଲା। ତେଣୁ ଯେଉଁମାନେ ଦିନେ ଓଡ଼ିଶାବାସୀଙ୍କର ଗୋଛି କାଟିବା ପାଇଁ ଚେଷ୍ଟା କରୁଥିଲେ, ସେମାନେ ଏତେ ବଡ଼ କଥା କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ। ଓଡ଼ିଶାବାସୀ ତାଙ୍କୁ ଠିକ ଜାଗାରେ ରଖିଛନ୍ତି ଏବଂ ଆଗକୁ ମଧ୍ୟ ରଖିବେ। ତାଙ୍କ ଦଳ ଦିନକୁ ଦିନ ଖସି ଖସି ଚାଲିଛି ଏବଂ କିଛି ଦିନ ପରେ ଦେଖିବେ ଯେ ସମ୍ପୂର୍ଣ୍ଣ ଭାବରେ ସେ ଦଳ ବିଲୁପ୍ତ ମଧ୍ୟ ହେବାର ସମ୍ଭାବନା ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଯାହା ଯାହା କହିଥିଲା ତାର ସଂକଳ୍ପ ପତ୍ରରେ, ସମସ୍ତ କଥାକୁ ସେ ପାଳନ କରିବା ଆରମ୍ଭ କରିଛି ଏବଂ ସମସ୍ତ କଥାକୁ ପାଳନ କରିବ। ଓଡ଼ିଶାକୁ ବିକଶିତ ଓଡ଼ିଶା କରିବ, ସେ ଦୃଷ୍ଟିରୁ କାର୍ଯ୍ୟ ଆରମ୍ଭ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି। ଦୁଷ୍ମନ୍ତ, ବିଜେପି ବିଜେଡି ବର୍ତ୍ତମାନ ଗୋଟେ ମୁହାଁମୁହିଁ ସ୍ଥିତିରେ। ବିଜେପିକୁ ରିବନ କଟା ସରକାର ବୋଲି ବିଜୁ ଜନତା ଦଳ କହିଛି ଏବଂ ଓଡ଼ିଶାରେ ସେମିକଣ୍ଡକ୍ଟର ଶ୍ରେୟ ନବୀନଙ୍କର ବୋଲି କ୍ୟାପ୍ଟେନ ମିଶ୍ର କହିଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ବିରଞ୍ଚି ତ୍ରିପାଠୀ ଏବଂ କହିଛନ୍ତି, ପୂର୍ବରୁ ଗୋଟେ ଗୋଛି କଟା ସରକାର ଚାଲୁଥିଲା, ଭାରତୀୟ ଜନତା ପାର୍ଟିକୁ ବିଜେଡି ସହିପାରୁନି। ଇଏ ବର୍ତ୍ତମାନ ସେମିକଣ୍ଡକ୍ଟର ଶ୍ରେୟ ନେବାକୁ ରାଜନୀତି ଆରମ୍ଭ ହୋଇଯାଇଛି ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ବର୍ତ୍ତମାନ ଦେଖିବେ ଯଦି ଶିଳ୍ପାୟନକୁ ନେଇ ବାସ୍ତବିକ ଭାବରେ ଶ୍ରେୟ ରାଜନୀତି ବର୍ତ୍ତମାନ ଜୋର ଧରିଛି। ଆପଣ ଦେଖିପାରୁଥିବେ ଯେମିତିକି ଆଜି ବିଜେଡି ବିଜେପି ଏକ ପ୍ରକାର ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି। ଓଡ଼ିଶାରେ ଗତ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ସରକାର ଥିଲା, ବିଜେଡି ସରକାର ଥିଲା। ତେଣୁ ଏଇ ଯୋଉ ଶିଳ୍ପାୟନର ବିକାଶ ହେଇଛି, ସେମିକଣ୍ଡକ୍ଟରର ଯୋଉ ବିକାଶ ହେଇଛି, ତାର ସବିଶେଷ ତଥ୍ୟ ଦେଇଛନ୍ତି ବିଜୁ ଜନତା ଦଳର ଯୋଉ ରହିଛନ୍ତି ବିଧାୟକ ଦେଇଛନ୍ତି। ଏବଂ ତା ସହିତ ଆଜି ବିଧାୟକ ସାମ୍ବାଦିକ ସମ୍ମିଳନୀ କରିବା ପୂର୍ବରୁ ଦିବ୍ୟଶଙ୍କର ମିଶ୍ର, ଆପଣ ଜାଣିଥିବେ ଯେ ସାଂସଦ ଏବଂ ତାଙ୍କର ଦଳୀୟ ନେତାମାନେ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଥିଲେ କିଭଳି ଭାବରେ ଓଡ଼ିଶାର ବିକାଶ ହେଇଛି ସେମିକଣ୍ଡକ୍ଟରକୁ ନେଇ, ଅର୍ଥାତ୍ ଶିଳ୍ପାୟନକୁ ନେଇ। ଆପଣ ଜାଣିଥିବେ ଯେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକାଳ ସମୟରେ କିଭଳି ଭାବରେ ବିଦେଶରୁ ଯୋଉ ଯୋଉ IT company ମାନେ ଆସିଥିଲେ ଏବଂ କିଭଳି ଭାବରେ ଯୋଉ କରିଡର କରାଯାଇଥିଲା ଏବଂ ଓଡ଼ିଶାର ବିକାଶ ପାଇଁ ଯେଉଁ ଯେଉଁ ପଦକ୍ଷେପ ନିଆଯାଇଥିଲା, ବାସ୍ତବିକ ଭାବରେ ନବୀନ ଗଭର୍ଣ୍ଣମେଣ୍ଟ ସମୟରେ ହେଇଛି, କିନ୍ତୁ ନବୀନ ସରକାର ଥିବା ସମୟରେ ହେଇଛି। କିନ୍ତୁ ବର୍ତ୍ତମାନର ସରକାର କେବଳ ରିବନ ଯୋଉ କାଟୁଛନ୍ତି, ରିବନ ଫିତା କାଟୁଛନ୍ତି। ତେଣୁ କୋଉଠି ନା କୋଉଠି ଦିବ୍ୟଶଙ୍କର ମିଶ୍ର, ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି, ସିଏ କହିଛନ୍ତି ଯେ ବିଜେଡି ବିଜେପି ସରକାର ହେଉଛି ରିବନ କଟା ସରକାର ଏବଂ କେବଳ ନବୀନ ପଟ୍ଟନାୟକ ତାଙ୍କ ଅମଳରେ ଯାହା ଯାହା କରିଛନ୍ତି ତାକୁ କେବଳ ରିବନ କାଟିଛନ୍ତି। କିନ୍ତୁ ବାସ୍ତବିକ ଭାବରେ ସତ କହିବା ପାଇଁ ଗଲେ ଇଏ ସବୁ ଜିନିଷ ବିଜେଡି ସରକାର ଅମଳରେ ହିଁ ହେଇଛି। ଏଭଳି ବିଜୁ ଜନତା ଦଳର ଯିଏ ବିଧାୟକ ରହିଛନ୍ତି ଦିବ୍ୟଶଙ୍କର ମିଶ୍ର ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ ଏହାର କଡା କାଉଣ୍ଟର ଦେଇଛି ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଯିଏ ରହିଛନ୍ତି ବିରଞ୍ଚି ତ୍ରିପାଠୀ, ସିଧାସଳଖ ସିଏ ବିଜୁ ଜନତା ଦଳକୁ ଆକ୍ଷେପ କରିଛନ୍ତି, କଡା କାଉଣ୍ଟର ଦେଇଛନ୍ତି ଏବଂ ଗୋଟିଏ କଥା ସ୍ପଷ୍ଟ କରିଦେଇଛନ୍ତି ଯେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବାଜିମାତ କଲା ଏବଂ 24 ବର୍ଷ ଧରି କ୍ଷମତାରେ ଥିବା ବିଜୁ ଜନତା ଦଳ ପରାଜିତ ହେଲା। ତେଣୁ ଭାରତୀୟ ଜନତା ପାର୍ଟିର ବିଜୟକୁ ବିଜୁ ଜନତା ଦଳ ଗ୍ରହଣ କରିପାରୁନାହିଁ ଏବଂ ସହିପାରୁନାହିଁ ଏବଂ ନିଜର ପରାଜୟକୁ ବିଜୁ ଜନତା ଦଳ ଗ୍ରହଣ କରିପାରୁନାହିଁ, ଏଭଳି କହି କଟାକ୍ଷ କରିଛନ୍ତି ଏବଂ ତା ସହିତ କହିଛନ୍ତି ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଓଡ଼ିଶାର ବିକାଶ ପାଇଁ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଗୋଟି ଗୋଟି କରି ପୁରା କରୁଛି। କୋଉଠି ନା କୋଉଠି ବିଜୁ ଜନତା ଦଳ ଯୋଉ ଅଭିଯୋଗ କରିଛି ତାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ରଖିଛି, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ରଖିଛି। ବିଜୁ ଜନତା ଦଳର ବିଧାୟକ ଯେଭଳି ଭାବରେ ତଥ୍ୟଭିତ୍ତିକ ରଖିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର ଯିଏ ଉପସଭାପତି ରହିଛନ୍ତି ବିରଞ୍ଚି ତ୍ରିପାଠୀ, ସିଏ କହିଛନ୍ତି ଯେ ବିଜୁ ଜନତା ଦଳ କେବଳ ପ୍ରଚାର ସର୍ବସ୍ୱ, କିନ୍ତୁ ଭାରତୀୟ ଜନତା ପାର୍ଟି କାମ କରିକି ଦେଖାଉଛି ଭାରତୀୟ ଜନତା ପାର୍ଟିର ସରକାର। ତେଣୁ କୋଉଠି ନା କୋଉଠି
ନିଶ୍ଚିତ ଭାବରେ ଯେଉଁ ଅଞ୍ଚଳରେ ଶିଳ୍ପ ପହଞ୍ଚି ପାରିବ ବୋଲି କେହି ଚିନ୍ତା କରିନଥିଲେ, ସେଠି ଶିଳ୍ପ ପହଞ୍ଚିଛି, ଯାହା କ୍ୟାପ୍ଟେନ ମିଶ୍ର ପ୍ରେସମିଟ୍ରେ କହିଛନ୍ତି। ଏବଂ ରିବନ କଟିଂ ସେରିମନି ଲୋକଙ୍କ ସାମ୍ନାକୁ ଟିଭିରେ ମାଧ୍ୟମରେ ଆସିବା ବାହାବା ନେବାର ନବୀନ ଉଦ୍ୟମ କରିନାହାନ୍ତି। ଏବଂ ତାଙ୍କ ସମୟରେ ଦୁବାଇ, ସିଙ୍ଗାପୁର କଥା ମଧ୍ୟ ଉଠାଇଛନ୍ତି, କେମିତି ବ୍ୟାପକ ଗ୍ଲୋବାଲ ରୋଡ ଶୋ ହୋଇଥିଲା, ଯାହା ଆଜି ପୁଞ୍ଜି ଆଣିବାକୁ ଓଡ଼ିଶାରେ ସଫଳ ହୋଇଛି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ମଧ୍ୟ କଡ଼ା କାଉଣ୍ଟର କରିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ।